ଆଜ୍ଞା, ତାଣ୍ଡି ବାବୁ, ତାଣ୍ଡି
ବାବୁ ଫାବୁ नहीं तो क्या सब କଥା।
ନୂଆପଡ଼ାରେ ପୁଣି ସାମ୍ବାଦିକ ଆକ୍ରୋଶ ଶିକାର। ରାଜ୍ୟ ତଥା ରାଜ୍ୟ ବାହାରେ ବାରମ୍ବାର ସାମ୍ବାଦିକମାନେ କେବେ ରାଜନେତା ତ କେବେ ସରକାରୀ କର୍ମଚାରୀ ତ ଆଉ କେବେ ଅସାଧୁ ବ୍ୟକ୍ତିଙ୍କ ଆକ୍ରମଣର ଶିକାର ହେଉଛନ୍ତି। ହେଲେ ସରକାରଙ୍କ ଉକ୍ତ ଆକ୍ରମଣକାରୀଙ୍କ ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ତାହା କମିବା ବଦଳରେ ତାହା ବଢ଼ି ବଢ଼ି ଚାଲିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ଗାଁରୁ। ଏଠି ସାମ୍ବାଦିକଙ୍କୁ ଆକ୍ରମଣ ନକରି ତାଙ୍କୁ ଅପମାନିତ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ବୁମ୍କୁ ଟାଣି ଫିଙ୍ଗି ଦେଇଛନ୍ତି ଜଣେ ଫକ୍ସି ସରପଞ୍ଚ। ବୁମ୍ ଫିଙ୍ଗିଥିବା ବ୍ୟକ୍ତି ଜଣକ ହେଲେ ପଲସଦା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କୃଷ୍ଣ ବେହେରା। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ପଲସଦା ଗାଁରେ ଜଗନ୍ନାଥ ପ୍ରକଳ୍ପ ରଥ ଶୋଭାଯାତ୍ରା ଚାଲୁଥିବା ସମୟରେ ସ୍ଥାନୀୟ ପିଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ G99 ଓ ଗାଁ ଗହଳି ଖବର ୱେବ୍ ଚ୍ୟାନେଲର ପ୍ରତିନିଧି ମୀନକେତନ ନାୟକ। ପ୍ରତିକ୍ରିୟା ନେଉଥିବା ସମୟରେ ପିଓ ଜଣକ ମାତାଲ ଥିବା ସ୍ପଷ୍ଟ ଜଣାପଡ଼ୁଛି। ପ୍ରତିକ୍ରିୟା ପିଓଙ୍କୁ ମାଗିଥିଲେ, ହେଲେ ଏଥିରେ ରାଗିଯାଇ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସାମ୍ବାଦିକଙ୍କ ବୁମ୍ ଟାଣି ଫିଙ୍ଗିଦେଇ ସାମ୍ବାଦିକ ଅନେକ ଭିତ୍ତିହୀନ ପ୍ରଶ୍ନ ପଚାରିଥିଲେ। ଏ ପାଖରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସାମ୍ବାଦିକଙ୍କ ହାତରୁ ବୁମ୍ ଛଡ଼ାଇବାର ଅଧିକାର ଦେଲା କିଏ? ସାମ୍ବାଦିକ ଜଣକ ପିଓଙ୍କ ପ୍ରତିକ୍ରିୟା ଲୋଡ଼ୁଥିବା ସମୟରେ ଏଥିରେ ସରପଞ୍ଚଙ୍କ ସ୍ୱାମୀ ହସ୍ତକ୍ଷେପ କରିବାର କାରଣ କ'ଣ? କେଉଁ ସ୍ୱାର୍ଥରେ ପିଓଙ୍କୁ ସେ ସୁରକ୍ଷା ଦେଉଥିଲେ, ତାହା ଏବେ ପ୍ରଶ୍ନବାଚୀ। ଏ ବାବଦରେ ସାମ୍ବାଦିକ ଜଣକ ବୋଡେନ ଥାନାରେ ଏକ ଲିଖିତ ଅଭିଯୋଗ କରୁଥିବା ବେଳେ ବିଭିନ୍ନ ସାମ୍ବାଦିକ ସଂଗଠନ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅସୁରକ୍ଷିତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ସହ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଫକ୍ସି ସରପଞ୍ଚମାନେ ତାଙ୍କ ମନମୁଖୀ ଚଳାଇବା ପାରିବେ ନାହିଁ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ କଥା କହୁଥିବା ବେଳେ ପଲସଦାରେ ଏହାର ଖୁଲମଖୁଲା ଉଲ୍ଲଂଘନ ହେଉଛି ଏବଂ ଏହାର ସଦ୍ୟ ଉଦାହରଣ ହେଉଛି ଆଜିର ଘଟଣା। ଜଣେ ସାମ୍ବାଦିକ ସ୍ଥାନୀୟ ପଞ୍ଚାୟତ କର୍ମଚାରୀଙ୍କ ସହ କଥାବାର୍ତ୍ତା ସମୟରେ ସରପଞ୍ଚ ବଦଳରେ ତାଙ୍କ ସ୍ୱାମୀ ଦାଦାଗିରି କରିବା ହାସ୍ୟାସ୍ପଦ ଘଟଣା। ଏହାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଥିବା ବେଳେ ଆଜି ଜିଲ୍ଲା ବିଭିନ୍ନ ସଂଘର ଶତାଧିକ ସାମ୍ବାଦିକ ବୋଡେନ ଆଇଆଇସି ଓ ବୋଡେନ ବିଡିଓଙ୍କୁ ଭେଟି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସମୂହ ସାମ୍ବାଦିକ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ସମୂହ ସାମ୍ବାଦିକ ଚେତାବନୀ ଦେଇଛନ୍ତି।
ହଁ ଆଜ୍ଞା, ଆଜି ବୋଡେନ ଥାନା ଆସିଥିଲେ, ବୋଡେନ ବ୍ଲକ କାର୍ଯ୍ୟାଳୟ ଆସିଥିଲେ, ଜଣେ ସାମ୍ବାଦିକଙ୍କ ଆକ୍ରମଣ ଘଟଣା ଆପଣମାନେ ଆସିଥିଲେ, କ'ଣ ଦାବି କରୁଛନ୍ତି? ପ୍ରକୃତ ଘଟଣା କ'ଣ ଘଟିଛି?
ପ୍ରକୃତି ସାର୍, ଏଇଟା ଘଟଣା ବହୁତ ଛୋଟ, କିନ୍ତୁ ସାମ୍ବାଦିକମାନଙ୍କର ଯେଉଁ ଅସ୍ମିତା ଅଛି, ସେ ଅସ୍ମିତା ଉପରେ କିଏ ଜଣେ ଯିଏ ଅଫିସର ହେଉ କିମ୍ବା ନେତା ହେଉ, ଯେଉଁ ପ୍ରକାର ଦୁର୍ବ୍ୟବହାର କରାହେଇଛି ଆମର ଜଣେ ସାମ୍ବାଦିକ ସହିତ। ପଲସଦାରେ ଯେଉଁ ଜଗନ୍ନାଥ ପରିକ୍ରମା ହେଉଥିଲା, ସେଇ ସମୟରେ ପଲସଦା ଗ୍ରାମ ପଞ୍ଚାୟତ ପିଇଓ ତାଣ୍ଡି ବୋଲି କିଏ ଜଣେ ଅଛନ୍ତି, ଆଉ ସେ ଏବଂ ସରପଞ୍ଚର ହଜବେଣ୍ଡ ପୁରୁଷ, ସେ ଦୁଇ ଜଣ ଯେଉଁ ଦୁର୍ବ୍ୟବହାର କଲେ, ସେ ଯେଉଁ ଇଣ୍ଟରଭ୍ୟୁ ପ୍ରଶ୍ନ ପଚାରିଲେ, ତାଙ୍କର ମାଇକ୍ଟା ଫୋପଡ଼ା ଫୋପଡ଼ି କଲେ, ତା ବିରୁଦ୍ଧରେ ଆମେ କେସ୍ ବି କରିଛୁ। ଥାନା ଆଇଆଇସି ବୋଡେନକୁ ଭେଟା ହେଇଛି, ସେ ପ୍ରତିଶ୍ରୁତି ଦେଲେ ତ କାଲି ସୁଦ୍ଧା ସେ କୌଣସି ଗୋଟେ ଆକ୍ସନ୍ ନେବେ। ଏବଂ ବିଡ଼ିଓ ମହାଶୟଙ୍କୁ ଭେଟିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ମାନେ ଆଇନ ଉଲ୍ଲଂଘନ କରିଛନ୍ତି ଆଉ ସମ୍ବାଦ ସହ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଭିତରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ବି ଚେତେଇଛୁ, ଯଦି 7 ଦିନ ଭିତରେ ଆଉ ଏଇ ପ୍ରକାର କୌଣସି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତ ସମସ୍ତେ ସାମ୍ବାଦିକ ସଂଘ ମିଶିକିରି ଆମେ ଏ ବୋଡେନ ବ୍ଲକକୁ ଆମେ ଘେରାଉ କରିବୁ, ବଡ଼ ଆନ୍ଦୋଳନ କରିବୁ।
କିଏ କିଏ କଲେ, ଘଟଣା ପ୍ରକୃତରେ କାଣା ଥିଲା କୁହନ୍ତୁ?
ସବକେ ନମସ୍କାର। ଆଜି ଯେନ୍ ଗୋଟେ ସାମ୍ବାଦିକକେ ଆକ୍ଷେପ କରବାରଟା କିମ୍ବା ଯେନ୍ ଦୁର୍ବ୍ୟବହାର କରବାରଟା ସମସ୍ତଙ୍କେ ବାଧୁଛେ। ଆରୁ ଯେନ୍ ପରଦିନ ରାତିରେ ଜୟ ଜଗନ୍ନାଥ ଅର୍ପଣ ରଥ ଯେତେବେଳେ ବୁଲୁଥିଲା, ସେ ଜାଗାରେ ଆମକେ କେତେ ଜଣ ବନ୍ଧୁମାନେ ଫୋନ୍ ବି କଲେ କି ଇନ ଅସୁବିଧା ହଉଛେ। ସେ ଜାଗାକେ ଆମେ ପହଞ୍ଚିଗନୁ ଖବର ପ୍ରସାରଣ କାଜି। ଆରୁ ସେ ଜାଗାନୁ ଆମେ ଯେତେବେଳେ ପଲସଦାର କାଦୁପଡ଼ା ଗାଁକେ ଯେତେବେଳେ ରଥ ପଲେଇ ଆସିଲା, ପଲେଇ ଆସିଲା ପରେ ସେ ଯେନ୍ ପିଇଓ ଅଛନ୍, ପଞ୍ଚାୟତର ପିଇଓ ମେରେଲାଲ ତାଣ୍ଡି, ସେ ଗୋଟେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କର ପ୍ରତିକ୍ରିୟା ଯେତେବେଳେ ନେବାକେ ଆମେ ଗନୁ, ମୋର୍ କ୍ୟାମେରାମ୍ୟାନ୍ ସଙ୍ଗେ ଯାଇଥିଲି, ଆରୁ ସେ ଜାଗାରେ ପିଇଓ କିଛି କହି ନି ପାରଲେ, ଚାଲି ବି ନି ପାରୁଥାଇ। ସେ ଜାଗାରେ ତାଙ୍କ ଡ୍ରାଇଭର, ଯେନ୍ଟାକି ସରପଞ୍ଚର ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା, ମୋର୍ ଲୋଗୋକେ ଯେତେବେଳେ ଘିଚିକରି ଫିକିଦେଲେ, ତେବେ ବି ଆମେ କୋଶ୍ଚିନ୍ କନୁ, ସେ ଆର୍ କିଛି ଉତ୍ତର ନାଇଁ ଦେଇପାରିଲେ। ସେ ଖାଲି ଦୁଇ ଅକ୍ଷରୀ ଭାଷାରେ ମୋର୍ ମା ବାପା ଆର୍ ମୋର୍ ପରିବାର ଉପରେ ଯେତେବେଳେ ଗାଲି ଗୁଲଜ କଲେ, ତାରପରେ ପିଇଓ ଯେତେବେଳେ ବାହାରିଲେ, ସେ ଢେଗଲା ପେଗଲା ବି କଲେ। ତ ସେଥିର୍ ପ୍ରତି ଆମେ ବୋଡ଼େନ ଥାନାରେ ଏଫଆଇଆର୍ ଦେନୁ, ବିଡ଼ିଓ ଅଫିସରେ ବି ଆମେ ଏଫଆଇଆର୍ ଦେଇଛୁଁ। ଆର୍ ଇଥିର୍ ପ୍ରତି ଯଦି ଇ ସାମ୍ବାଦିକ ପ୍ରତି ଯଦି ଏତ୍କି ଅନ୍ୟାୟ ହଉଛେ, ତ ଆର୍ ଦିନେ ମୋର୍ ଯେନ୍ ସାମ୍ବାଦିକ ବନ୍ଧୁ ଅଛନ୍ କିମ୍ବା ସୋସିଆଲ ମିଡ଼ିଆର ଲୋକ୍ ଅଛନ୍, ସେମାନେ କାଣା କେନ୍ ହିସାବରେ ସେମାନେ ସୁଟିଂ କରିପାରବେ? ଆରୁ ଆଜି ଯେନ୍ ଆମେ ଏଫଆଇଆର୍ ଦେଇଛୁଁ, ତ ସେଥିର୍ ଦାବି ଅଛେ ଆଜ୍ଞା। ସେ ମଦ ପିଇକରି ଯେତେବେଲେ ଗୋଟେ ଏଡ଼େ ବଡ଼ ରଥ ପୁରୀ ଜଗନ୍ନାଥ ମନ୍ଦିରନୁ ସେ ବାହାରିଛନ୍, ଆର୍ ଆଜି ଯେନ୍ ଗାଁକେ ପହଞ୍ଚିଛନ୍, ସେ ରଥରେ ଯେନ୍ ମଦ ପିଇକରି ଯେନ୍ ଦୁର୍ବ୍ୟବହାର କରବାଟା ସାମ୍ବାଦିକକେ ଗୋଟେ ନିନ୍ଦନୀୟ ଘଟଣା ଏ। ଆର୍ ଇ ଉପରେ ତାର୍ ତଦନ୍ତ କରାଯାଉ ଆର୍ ମୋର୍ ପରିବାର ଆର୍ ମକେ ନ୍ୟାୟ ଦିଆଯାଉ।
ଜଣେ ସାମ୍ବାଦିକକେ ଆକ୍ରମଣ ହେଇଛେ, ମାନେ ଅପମାନିତ କରାହେଇଛେ, ସେଟାକେ ଆପଣ କେନ୍ ନଜର ନା ଦେଖୁଛନ୍ତି? ଆପଣ କାଣା ଦାବି ରଖିବେ?
ଦେଖନ୍ତୁ, ନିହାତି ରୂପରେ ଏହା ଏକ ନିନ୍ଦନୀୟ ଘଟଣା। ବିଗତ ଇତିହାସରେ ମଧ୍ୟ, ମାନେ ଆମର ପୂର୍ବ ଦିନମାନଙ୍କରେ ମଧ୍ୟ ଏଭଳି ବହୁତ ଘଟଣା ଘଟିଯାଇଛି, ଯାହାକି ଆମର ମାନେ ସାମ୍ବାଦିକତାର ତାର ମାନ ସମ୍ମାନ ପ୍ରତି ଏକ ବିପଦ, ତାର ଜୀବନ ପ୍ରତି ଏକ ବିପଦ ବୋଲିକରି ଆମେ ସାମ୍ବାଦିକମାନେ ମନେ କରୁଛୁ। କାରଣ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ବାରମ୍ବାର ଦାବି ସତ୍ତ୍ୱେ ଧ୍ୟାନ ଦେଉନାହାନ୍ତି। ନିହାତି ସାମ୍ବାଦିକମାନଙ୍କର ତାଙ୍କର ସୁରକ୍ଷା ପାଇଁ ଚିନ୍ତା କରିବା କଥା। ଆଉ ଆଜି ବି ଆମେ ଯେଉଁ ପଲସଦାରେ ଯେଉଁ ଘଟଣା ଘଟିଛି, ତାହା ବି ଏକ ପ୍ରକାର ନିନ୍ଦନୀୟ ଘଟଣା। ଆଜି ଆମେ ସ୍ଥାନୀୟ ଆଇଆଇସିଙ୍କ ପାଖକୁ ମଧ୍ୟ ଆସିଥିଲୁ, ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛୁ ଆମେ। ଆଉ ଆଜି ବିଡ଼ିଓଙ୍କୁ ମଧ୍ୟ ଭେଟିଥିଲୁ। ତ ନିହାତି ରୂପେ ବିଡ଼ିଓ ଆଉ ଆଇଆଇସି ଆମକୁ ଗୋଟେ ସାନ୍ତ୍ୱନାମୂଳକ ଇଏ ଦେଇଛନ୍ତି ଯେ ଆମେ 6-7 ଦିନ ଭିତରେ ଏହାର ଉଚିତ ତଦନ୍ତ କରିବୁ। ଆଉ ଆମର ନିହାତି ରୂପେ ଗୋଟେ ଦାବି ରହିଛି ଯେ ଯିଏ ବି ଏଥିରେ ମାନେ ଯେଉଁ ସାମ୍ବାଦିକର ଯେଉଁ ମାଇକ୍କୁ ଫୋପଡ଼ା ଫୋପଡ଼ି କରିଛି ବା ତା'ର ଲୋଗୋ ସହିତ ଯିଏ ଛେଡ଼ଖାନି କରିଛି, ତାକୁ ମାନେ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସେ ଉପରେ ଆପଣଙ୍କୁ ଲିଖିତ ଅଭିଯୋଗ କରାଯାଇଛି, କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଗତକାଲି ଆମକୁ ଆମର ଯେଉଁ ସାମ୍ବାଦିକ ଭାଇଙ୍କୁ ଦୁର୍ବ୍ୟବହାର ହେଇଥିଲା, ସେ ବିଷୟରେ ସେ ଆମକୁ ଲିଖିତ ଭାବରେ ଅବଗତ କରିଛନ୍ତି। ସେ ଅବଗତ କରାଇଲା ପରେ ଆମେ ସେଇ ତାର ଉପରେ ଗୋଟେ ଇନକ୍ୱାରି କରାଯିବ। ଇନକ୍ୱାରି କରି ଆମେ ଯେଉଁଟା ବିହିତ ପଦକ୍ଷେପ ନିଆଯିବା କଥା, ସେ ଉପରେ ଜିଲ୍ଲାପାଳଙ୍କୁ ଅବଗତି ନିମନ୍ତେ ଆମେ ଜଣେଇବୁ।
କେତେ ଦିନ ଭିତରେ ହେବ ସାର୍?
ଆମେ ଗୋଟେ ସପ୍ତାହ ଭିତରେ ମ୍ୟାକ୍ସିମମ୍ ତାର ଇନକ୍ୱାରି କରିବୁ। ଏବେ ଯେହେତୁ ବିଜି ସେଡ୍ୟୁଲରେ ସମସ୍ତେ ଅଛୁ, ତାପରେ 2-3 ଦିନ ଆମର ଯେଉଁ 17 ତାରିଖ ପୁଣି ଅଛି ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଅଛି, ସେଥିପାଇଁ ବିଜି ଅଛୁ। ନା, ପିଓଙ୍କର ଉପରେ ଅଭିଯୋଗ ସେମିତି କିଛି ଆମକୁ କିଛି ଆଗରୁ ଜଣାନଥିଲା। ଏବେ ଯେଉଁଟା ଜାଣିଛୁ, ତାର ଉପରେ ଆମେ ନିଶ୍ଚିତ।
ସେ ତ ପନିଶମେଣ୍ଟ ବି ଆସୁଛନ୍ତି ସାର୍।
ନା, ସେଇଟା ମୁଁ ଜାଣିନି ଏବେ।
ସାର୍, ଜଗନ୍ନାଥ ପ୍ରକଳ୍ପର କଥା କହୁଛନ୍ତି ସାର୍, ଆରାଧ୍ୟ ଦେବତାଙ୍କର କଥା କହୁଛନ୍ତି, ଏଇ ଜାଗାରେ ଜଣେ ସରକାରୀ କର୍ମଚାରୀ ମଦ ପିଇବା କେତେ ଯୁକ୍ତିଯୁକ୍ତ କହୁଛନ୍ତି?
ନାଇଁ, ଯେତେବେଳେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବେ ଯିଏ ବି ମଦ ପିଉଛି, ସେଇଟା ନିଜର ନୈତିକତାର ବାହାର କାର୍ଯ୍ୟକ୍ରମ ବୋଲି ଭାବିବା।
ଆଉ ଜଣେ ସରକାରୀ କର୍ମଚାରୀ ମଦ ପିଇକି କର୍ତ୍ତବ୍ୟ କରିବାଟା?
ସେଇଟା ତ ଆମର ସମ୍ପୂର୍ଣ୍ଣ ରୂପେ ଆମର ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ ଅନୁସାରେ ଯଦି ଦେଖାଯିବ ସେଇଟା।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଁ, ଓଡ଼ିଶା ସଂକେତ।